Hi friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ବର୍ତ୍ତମାନ ଟାଇମ୍ ଆସିକି 8ଟା ହେଲାଣି। ମୋର ବହୁତ ବେଳୁ କାମ ସରିଲାଣି, ଯେମିତି 7ଟା, 7ଟା 10-15ରୁ କାମ ସରିଲାଣି, ପୂଜା ବି ସରିଲାଣି। ଆଉ ବାସ୍ ଖିଆପିଆ ହେବ। କ'ଣ ଖାଇବା ଆଜି? ହେବ ସକାଳୁ ରୁଟି, ଅଣ୍ଡା ଭୁଜିଆ। ଆଉ ଦେଖିବା ଦିନଟା ଯାକ କ'ଣ କ'ଣ କରୁଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଓହୋ, କି ଗରମ ଆଜି! କାମ ହଉ କିମ୍ବା ନ ହଉ, ବସିଥାଉ କିମ୍ବା କାମ କରୁଥାଉ, ଦେହରୁ ଝାଳ ବାହାରିବାଟା ବାହାରୁଛି। ବାହାରେ ଖରା ନାହିଁ, କିନ୍ତୁ ଗୁଳୁଗୁଳି ଗୁଳୁଗୁଳି ହେଉଛି। ଛାଡ଼ନ୍ତୁ, ଯାହାହେଲେ ତ ରୋଷେଇ କରିବାକୁ ପଡ଼ିବ ନା। ଆମର ଚିକେନ୍ କଷା ବସିଛି ବର୍ତ୍ତମାନ। ଜଷ୍ଟ ଚିକେନ୍ ପକେଇଛି, ସେଥିପାଇଁ କଲର୍ଟା ସେମିତି ଦେଖାଯାଉଛି। ଆଉ ଗୋଟେ ନୂଆ ଜିନିଷ ଦେଖେଇବି। କ'ଣ ନୂଆ ଜିନିଷ କ'ଣ? ପ୍ରାୟ ଲୋକ ଦେଖିଥିବେ, ପ୍ରାୟ ଲୋକ ବି ଦେଖିନଥିବେ ଏଇ ଜିନିଷଟା। ଏଇଟା କି ଶାଗ? ଶୀଘ୍ର ଶୀଘ୍ର କମେଣ୍ଟ କରନ୍ତୁ, ମୁଁ ଦେଖେଇଦେବି ଶାଗଟା। ତାପରେ ମୁଁ କହିବି ତ ନିଶ୍ଚିନ୍ତ, କିନ୍ତୁ କି ଶାଗ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଜାଣିଥିଲେ ସେ ଏଇଟା ଅଲଗା ଶାଗ। ଏଇ ଶାଗଟା, ଏଇଟା ଏଇ ଶାଗର ନାଁ କ'ଣ କୁହନ୍ତୁ, ଶୀଘ୍ର କମେଣ୍ଟ କରିକି କୁହନ୍ତୁ। ମୁଁ ତ କହିବି ନିଶ୍ଚିନ୍ତ, ହେଲେ ବି କମେଣ୍ଟ କରିକି କୁହନ୍ତୁ ଏଇ ଶାଗର ନାଁ କ'ଣ କ'ଣ କୁହନ୍ତୁ, କୁହନ୍ତୁ, ଶୀଘ୍ର କମେଣ୍ଟ କରିକି କୁହନ୍ତୁ। ଆଉ ଛାଡ଼ନ୍ତୁ, ପରେ କହିବେ, ମୁଁ ଭାଜିଲା ବେଳେ କହିଦେବି। ଆପଣମାନେ କମେଣ୍ଟ କରିକି କୁହନ୍ତୁ। କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ହଉ, ମୁଁ ବାଛି ଦେଉଛି। ଚିକେନ୍ ତ ଆମର ବସିଛି। ଏଇଟା ଖାଇଲା ବେଳେ ଗରମ ଗରମ ଭାଜା ବହୁତ ଟେଷ୍ଟ ଲାଗେ। ଆଉ ଖାଲି ପିଆଜ ଆଉ ସୋରିଷ ଟିକେ, କଞ୍ଚା ଲଙ୍କା ଟିକେ ଫୁଟେଇକି କରିଦେବେ, ମାନେ ଛତୁ ଫ୍ଲେଭର୍ ଆସେ। ଏଇ ଶାଗ ସବୁଆଡ଼େ ମିଳେନି, ପାଣି ଜାଗାରେ ହୁଏ। ଆଉ ଛୋଟବେଳେ ମୁଁ ଜାଣିଛି, ମୋ ନାନୀ ବାହାଘର ପରେ ସେ ତାଙ୍କ ଆଡ଼ୁ ପଠେଇ ଦିଏ। ତାପରେ ମୁଁ ଯାଇକି ଚିହ୍ନିଥିଲି ଶାଗଟା, ଖାଇଥିଲି। ତା ପୂର୍ବରୁ ମୁଁ କେବେ ଖାଇନି। ଏ ଶାଗ ନାଁ କୁହନ୍ତୁ କ'ଣ? ହଉ, ମୁଁ ବାଛି ସାରେ, ତାପରେ କଥା ହେବି। ଏଇ ଶାଗ ଆମର ଏଠି ମାର୍କେଟରେ ମିଳୁଛି। ଆଉ ହବି କହୁଥିଲେ କେଜି 100 ଟଙ୍କା, କେଜି ହିସାବରେ। କିନ୍ତୁ ଆମର 200 ଗ୍ରାମ ଆଣା ହେଇଛି 20 ଟଙ୍କା ଲେଖା। ଆଉ 200 ଗ୍ରାମ ବହୁତ ହେଇଯିବ, ଥରୁଟରେ ଖାଇ ହେବନି, କାରଣ 2 ଜଣ ହେବ। ଆକୁ ବାଛିବା କଷ୍ଟ, ତାର ଡେମ୍ଫ ଛିଡ଼େଇକି ପକାଇବାକୁ ପଡ଼ିବ। ମୁଁ ତ ଜାଣିନି, କିନ୍ତୁ ମୁଁ ଛିଡ଼େଇ ଦେଉଛି, ଭାବୁଛି ଡେମ୍ଫ ଛିଡ଼ା ହେବ। ଆଉ ହବି ବି ସେ କେବେ ଖାଇନାହାନ୍ତି, କିନ୍ତୁ ମୁଁ ଖାଇଛି, ଭଲ ଲାଗେ। ତାଙ୍କୁ ଆଜି କରିକି ଚଖିବି। ଫ୍ରେଶ୍ ଫ୍ରେଶ୍ ତୋଳିକି, ମାନେ ସାଙ୍ଗେ ସାଙ୍ଗେ ତୋଳିକି ତାକୁ କରିବା ଟିକେ ଅଲଗା ଟେଷ୍ଟ, ଆଉ ରହିଗଲେ ଟିକେ ଟେଷ୍ଟ। ସେ କାଲି ତୋଳିଥିବେ କି ପରଦିନ ତୋଳିଥିବେ ତାହା ତ ଠିକ୍ ନାହିଁ ନା। ଆଉ ଆମର କାଲିଠୁ ମାର୍କେଟରୁ ଆସିଛି ଅଲରେଡ଼ି, ଆଉ ଆଜି ତିଆରି ହେବ। କାଲି ଆସିଲା ବେଳକୁ ମୁଁ ଅଲରେଡ଼ି ଶାଗ ତିଆରି କରିସାରିଥିଲି, ତେଣୁ ଆଉ ଏ ଶାଗ କଲିନି। ଆଉ ଆକୁ ମେନ୍ ବୋଧେ ବାଛିବା ପାଇଁ ସମୟ ଲାଗିବ, ସେଇଥିପାଇଁ ଆକ୍ଚୁଆଲି କଲିନି। ହବିକୁ କରିକି ଚଖେଇବା। ତାଙ୍କୁ ପଚାରିଲି, ତମେ ଖାଇଛ ନାହିଁ ଶାଗ? ନା କଲେ, ମୁଁ ଖାଇନି।
ଶାଗ ରେଡ଼ି। ଶାଗ କେବଳ ପିଆଜ ଆଉ ସୋରିଷ କଞ୍ଚା ଲଙ୍କା ଦେଇ କରାହେଇଛି। ଆଉ ଏଠି ଚିକେନ୍, ଆମ୍ବ, ପାଣି, ଜଷ୍ଟ ଏତିକି। ଖାଇବା ସବୁ ଭଲ ହେଇଥିଲା। ହବି କହିଲେ ମୋତେ ଚିକେନ୍ ଭଲ ଲାଗୁନଥିଲା। ଚିକେନ୍ ଯେମିତି ମୁଁ କଷା କରେ, ଆଜି ସେମିତି ହେଇନଥିଲା। ମୋତେ ଲାଗିଲା ଟିକେ ମସଲାର କମି ଥିଲା, ତେଲ ମସଲାର କମି ଥିଲା ହାଲକାରେ। ତାକୁ ହିଁ ତାଙ୍କୁ ଯାହାହେଲେ ତେଲ ମସଲା କମ୍ ଥିଲା ବୋଲି ତାଙ୍କୁ ବି ଭଲ ଲାଗିଲା। ମୋତେ ଲୁଣ ବି ଅଧିକା ଟିକେ ଲାଗିଲା। ସେ କହିଲେ ଠିକ୍ ଠାକ୍ ସବୁ ଅଛି। ଆଉ ଶାଗ ତ ସବୁଠୁ ବହୁତ ବଢ଼ିଆ ହେଇଥିଲା। ଆଉ ଏମିତି ହବି କହିଲେ ସବୁ ଉପରେ ଖାଇବା ମୋର ଭଲ ଲାଗେ, କିନ୍ତୁ ମୋତେ ଖାଇବା ଭଲ ଲାଗିଲା, ମୁଁ ଜାଣିନି କଣ ପାଇଁ। ଆଉ ଶାଗର ନାଁ କହୁଛି, ଶାଗର ନାଁ ହେଉଛି ସୁନସୁନିଆ ଶାଗ। ଯେଉଁମାନେ ଖାଇଥିବେ, ଦେଖିଥିବେ, ଜାଣିଥିବେ। ପ୍ରାୟ ଲୋକ ଜାଣିଥିବେ ମୁଁ ଭାବୁଛି, କିନ୍ତୁ ପ୍ରାୟ ଲୋକ ଜାଣିନଥିବେ। ତେଣୁ ସେଇଥିପାଇଁ ଶାଗଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଏମିତି ବି ଭାଜନ୍ତି, ଆଉ ମୁଁ ଜାଣିଛି ଆଉ କେମିତି କଣ କରନ୍ତି ମୁଁ କହିପାରିବିନି, କିନ୍ତୁ ଏମିତି ଭାଜନ୍ତି ଟିକେ ଶୁଖା ଭାବରେ। ତାକୁ ଛତୁ ଯେମିତି ଭଜା ହୁଏ ସେମିତି ଭାଜିଲେ ଟିକେ ଭଲ ଲାଗେ, ମାନେ ଛତୁର ଫ୍ଲେଭରଟା ଆସେ। ଆଉ ଏମିତି କେତେ ଝାଳ ଆଜି, ଖାଲି ଝାଳ ତ ଝାଳ ଝାଳ। ହଉ, ଟିକେ ରେଷ୍ଟ କରିବା, ତାପରେ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଟିକେ ଲାଇଟ୍ଟା ଦେଇଦେବା।
Car problems, one solution. With New Total Repair.
Line ନାହିଁ, ଇନଭର୍ଟର ଉପରେ ଭରସା, ଇନଭର୍ଟର ଉପରେ। ଆଉ ଟିଭି ତ ମୁଁ ସିରିଏଲ୍ ଟିକେ, ଯେହେତୁ ଆମର କମ୍ ପାୱାର ବାଲା, କମ୍ ଟାଣିବ, ତେଣୁ ଟିଭି ଦେଖିହେବ, ଇନଭର୍ଟରରେ ଟିଭି ଦେଖିହେବ। ଆଉ କ'ଣ ଲାଇନ୍ ଝଡ଼ ତୋଫାନ ବହୁତ ଜୋରେ ହେଇଛି। ଲାଇନ୍ 2 ଦିନ ଯାକ ଆସିବନି, ଭାରି ଟେନସନ୍। ମାନେ ଏକରେ ତ ଲାଇନ୍ ନାହିଁ, ତାପରେ ପାଣି ଅସୁବିଧା। ଦେଖିବା କ'ଣ ହେଉଛି। ଆଉ ବହୁତ ଜୋରେ ମେଘ ପବନ, ବହୁତ ଜୋରେ, ମାନେ ସବୁ ଉଡ଼େଇକି ଗଛପତ୍ର ସବୁ ଭାଙ୍ଗି ଦେଇଛି, ଏମିତି ଜୋରେ ପବନ ହେଇଛି।